ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହକର୍ମୀମାନଙ୍କ ପାଇଁ ସରକାରୀ ବୈଠକରୁ ଆସିଲା ଏକ ବଡ଼ ସୂଚନା। ବିଧାନସଭା ଆଗରେ 11 ଦଫା ଦାବି ନେଇ ଧାରଣା ଆନ୍ଦୋଳନ ପରେ ସରକାର ଗ୍ରହଣ କଲେ ବଡ଼ ନିଷ୍ପତ୍ତି। ଏହି ତାରିଖରେ ମିଳିବାକୁ ଯାଉଛି ବର୍ଦ୍ଧିତ ଦରମା ଏବଂ ସ୍ଥାୟିତ୍ୱ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେବେ ମିଳିବ ବର୍ଦ୍ଧିତ ଦରମା, କାହାକୁ ମିଳିବ ସ୍ଥାୟିତ୍ୱ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଅପେକ୍ଷା ପରେ ସରକାର ଅବଶେଷରେ ନେଲେ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀ ସହକର୍ମୀ ମାନଙ୍କର ଦାବି ପୂରଣ ହୋଇଛି। ଦର୍ଶକ ବନ୍ଧୁ, ରାଜ୍ୟର ଅଙ୍ଗନବାଡି ପ୍ରଣାଳୀରେ ଆଜି ଏକ ବଡ଼ ପରିବର୍ତ୍ତନ ହୋଇଛି। ବର୍ଷ ବର୍ଷ ଧରି ଅବିରତ ସେବା କରୁଥିବା ଅଙ୍ଗନବାଡି କର୍ମୀ ସହକର୍ମୀ ମାନଙ୍କ ମନରେ ଯାହା ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେହି ସ୍ୱପ୍ନ ଆଜି ସାକାର ହୋଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଅଙ୍ଗନବାଡି କର୍ମୀ ସହକର୍ମୀ ମାନଙ୍କୁ ଏବେ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯିବ। ଏହା କେବଳ ଏକ ନିଷ୍ପତ୍ତି ନୁହେଁ, ଏକ ସମ୍ମାନ, ଏକ ପରିଚୟ, ଏକ ନ୍ୟାୟ, ଯାହାକୁ ଦିଦିମାନେ ବହୁ ଦିନ ଧରି ଅପେକ୍ଷା କରୁଥିଲେ। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନିଷ୍ପତ୍ତି ପରେ ଅଙ୍ଗନବାଡି କର୍ମୀମାନଙ୍କ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ସରକାର ଏହା ସହିତ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟ ଅଙ୍ଗନବାଡି କର୍ମୀମାନଙ୍କୁ ଏବେ ପ୍ରତି ମାସକୁ 18,000 ଟଙ୍କା ଦରମା ଦିଆଯିବ, ଯାହା ପୂର୍ବ ଭତ୍ତା ତୁଳନାରେ ଅଧିକ ହେବ। ସହକର୍ମୀମାନଙ୍କ ପାଇଁ ମଧ୍ୟ 9,000 ଟଙ୍କାର ମାସିକ ଦରମା ନିର୍ଦ୍ଧାରଣ କରାଯାଇଛି। ଏଥିରୁ ସ୍ପଷ୍ଟ ହୋଇଛି ଯେ ସରକାର ବର୍ତ୍ତମାନ ଅଙ୍ଗନବାଡି ପ୍ରଣାଳୀକୁ କେବଳ ସେବା ଯୋଜନା ଭାବେ ନୁହେଁ, ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପ୍ରଣାଳୀ ଭାବେ ଦେଖୁଛନ୍ତି। ସେବା, ଶିକ୍ଷା, ଗର୍ଭବତୀ ମା ମାନେ, ଛୋଟ ଛୁଆ, ପୌଷ୍ଟିକ ଖାଦ୍ୟ ବିତରଣରେ ଏମାନେ ସଠିକ ଭାବେ କାର୍ଯ୍ୟ ନିର୍ବାହ କରୁଛନ୍ତି। ତେଣୁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆଉ ଏକ ବଡ଼ ଅପଡେଟ୍ ହେଉଛି, ବର୍ତ୍ତମାନ ଅଙ୍ଗନବାଡି କର୍ମୀମାନଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି କରାଯିବ। ଯେଉଁ ଅଙ୍ଗନବାଡି କର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନଙ୍କୁ ଯୋଗ୍ୟତା ଆଧାରରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି କରାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାର ଦେଇଥିବା ସୂଚନା ଅନୁଯାୟୀ ଡିସେମ୍ବର 15 ତାରିଖରୁ ମିଳିବାକୁ ଯାଉଛି ଅଧିକ ଦରମା ଏବଂ ସରକାରୀ ସ୍ଥାୟିତ୍ୱ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।